ୟା ଭିତରେ କ'ଣ ଅଛି? ଏଇଟା ଟିକେ ଦେଖେଇଲ।
ମୁଁ ଏବେ କ'ଣ କରିବି କିଛି ବି ବୁଝିପାରୁନି। ମୁଁ ଯଦି କିଛି ଇଆଡ଼ୁ ସିଆଡ଼ୁ ବାହାନା ଦେଖେଇବି, ତାହେଲେ ଏହାର ମୋ ଉପରେ ସନ୍ଦେହ ଆହୁରି ବଢ଼ିଯିବ। ହେଲେ କୌଣସି ପରିସ୍ଥିତିରେ ବି ମୁଁ ୟାକୁ ଏ ହାଣ୍ଡି ଦେଖେଇ ପାରିବିନି। ହେଲେ କ'ଣ କରିବି, କ'ଣ କରିବି ମୁଁ?
କହିଲି ପରା ଦେଖା।
ମ୍ୟାଡ଼ାମ, ଆପଣଙ୍କର କନେଷ୍ଟବଳ ମାନେ ତ ଏଟାକୁ ଦେଖିଥିଲେ, ଆପଣ କ'ଣ ଆଉ ଥରେ ଦେଖିବେ?
ହଁ, ମୁଁ ଆଉ ଥରେ ଦେଖିବି। ଆଉ ଥରେ ଦେଖିବାରେ କ'ଣ ଅସୁବିଧା ଅଛି କି?
ନାଇଁ ମ୍ୟାଡ଼ାମ, ଅସୁବିଧା ଆଉ କ'ଣ?
ତାହେଲେ ଦେଖାଉନ କାହିଁକି?
ଘଟଣାଟା ଆମ ହାତରୁ ଖସି ଖସି ଯାଉଛି। मैं क्या करूं, कुछ समझ में नहीं आ रहा है। ये परिस्थिति को ମୁଁ କେମିତି ସମ୍ଭାଳିବି? किसी भी हालत में हमारा ये प्लान फेल नहीं मानना चाहिए। हाँ, किसी भी हालत में।
ଆରେ ଦେଖାଅ ପରା କହୁଛି।
ନୀଳିମା, ଟିକେ ଶୀଘ୍ର ଆସିଲ।
ୟେସ୍ ସାର୍, ମୁଁ ଯାଉଛି।
ଆହା, ୟାକୁ ହିଁ କୁହନ୍ତି କିସ୍ମତ। କମିଶନର ୟାକୁ ଡାକିଲେଣି ମାନେ ଇଏ ଆଉ ଏ ହାଣ୍ଡିକୁ ଚେକିଂ କରିପାରିବନି।
ମତେ ସ୍ତ୍ରୀ ଲୋକ ଆଉ ତା ହାଣ୍ଡି ଉପରେ କେଜାଣି କାହିଁକି ବହୁତ ସନ୍ଦେହ ହେଉଛି। ଇଆଡ଼େ ମୋତେ କମିଶନର ଡାକିଲେଣି, ମୁଁ କ'ଣ ଯେ କରିବି କିଛି ଡିସାଇଡ୍ କରିପାରୁନି। ରଙ୍ଗିଲା, ଗୁଡୁ, ଶୀଘ୍ର ଟିକେ ଏଠିକି ଆସିଲ।
Yes madam.
Yes madam, କୁହନ୍ତୁ।
ଶୁଣ, ଏ ହାଣ୍ଡିରେ କ'ଣ ଅଛି ଟିକେ ଭଲ କି ଚେକିଂ କର।
Yes madam.
Yes madam.
Yes sir.
ମୋ ସାଙ୍ଗରେ ଆସ।
ହେ ଭଗବାନ, ନୀଲୁ ତ ଗଲା ଗଲା, ଏମାନଙ୍କ ହାବୁଡ଼ରେ ମତେ ପକେଇଗଲା। କିଛି ଗୋଟେ ତ କରିବାକୁ ପଡ଼ିବ, ହେଲେ କ'ଣ କରିବି ମୁଁ?
ମତେ ଏବେ କିଛି ଗୋଟେ କରିବାକୁ ପଡ଼ିବ। ନୀଲୁ ତ ଚାଲିଗଲାଣି, ଏ ମୂର୍ଖ ଦିଟାକୁ ଚକମା ଦବା ଭାରି ସହଜ ହବ।
ଓଏ, ୟା ଭିତରେ କ'ଣ ଅଛି?
ଏ ପିଲେ, ଶୁଣ ଶୁଣ ଶୁଣ, ଦେଖ, ତମମାନଙ୍କୁ ଯଦି 500 ଟଙ୍କା ପୁରସ୍କାର ଦରକାର, ତାହେଲେ ତୁମକୁ ଗୋଟେ ଖେଳ ଖେଳିବା ପାଇଁ ପଡ଼ିବ।
ହଁ, ଆମେ ଖେଳିବୁ। ତମେ ଆମକୁ ଯୋଉ ଖେଳ କହିବ ଆମେ ଖେଳିବୁ।
ଦେଖ, ସେ ହାଣ୍ଡିଟାକୁ ଦେଖିଲ?
ହଁ, ଆମେ ହାଣ୍ଡିକୁ ଦେଖିଲୁ।
ସେ ହାଣ୍ଡିଟାକୁ ନେଇ ଯୋଉଠି ଦହି ହାଣ୍ଡି ଖେଳ ହଉଛି ସେଇଟାକୁ ସେଇଠି ପହଞ୍ଚେଇ ଦେଲେ ତମମାନଙ୍କୁ 500 ଟଙ୍କା ପୁରସ୍କାର ମିଳିବ।
नहीं तो कुछ भी नहीं मिलेगा, कुछ भी। ଦେଖାଯାଉ ତମେ ମାନେ ସେ ହାଣ୍ଡି ନେଇ ସେଇଠି ପହଞ୍ଚି ପାରୁଛ କି ନାହିଁ। अभी जाओ जाओ जाओ, जल्दी जाओ जाओ।
ये भाई, अरे ये
ଆମେ ଏଠି ହାଣ୍ଡି ରଖିଦେଲୁ, ଆମ ପୁରସ୍କାର ଟଙ୍କା ଦିଅ। ହଁ, ପୁରା 500 ଟଙ୍କା।
हाँ हाँ, दे रहा हूँ, दे रहा हूँ। लो जाओ, ତମମାନେ ଏଠୁ ଚାଲି ଯାଅ, ଯାଅ ଯାଅ।
ଆଚ୍ଛା ଭାଇ, ଏ ଦହି ହାଣ୍ଡି ନେଇ ଶୀଘ୍ର ଟାଙ୍ଗି ଦିଅ। ହୋମ ମିନିଷ୍ଟର ଏଇ 5 ମିନିଟ ଭିତରେ ଆସି ପହଞ୍ଚିଯିବେ। ହଁ, ଯାଅ ଯାଅ, ଶୀଘ୍ର ଶୀଘ୍ର ଟାଙ୍ଗି ଦିଅ।
ଆରେ, ଏ ହାଣ୍ଡିଟାକୁ ଆମେ ସେତିକିବେଳୁ ଖୋଜୁଥିଲୁ, ଏଇଟା ମିଳିଲାନି ବୋଲି ଆମେ ଆଉ ଗୋଟେ ହାଣ୍ଡି ମଗେଇଛୁ।
ଆରେ ଭାଇ, ବଡ଼ ଅଜବ କଥା କହୁଛ। ଏଇଟା ତ ଅଛି, ପୁଣି ଆଉ ଗୋଟେ କାହିଁ ମଗେଇଛ? ଯାଅ ଯାଅ, ଏଇଟାକୁ ଟାଙ୍ଗ। ଯାଅ ଯାଅ, ଶୀଘ୍ର ଟାଙ୍ଗି ଦିଅ। ହୋମ ମିନିଷ୍ଟର କେତେବେଳେ ବି ଆସି ପହଞ୍ଚି ଯାଇପାରନ୍ତି।
ଆବେ ଗେଣ୍ଡା, ଆବେ ଏ ଲୋକଟା କୁଆଡ଼େ ଗଲା?
କୁଆଡ଼େ ପଳେଇଲା?
ଆବେ ହାଣ୍ଡି ଧରିକି ଏଇଠି ଠିଆ ହେଇଥିଲା ପରା।
ଆରେ, ସେ ଛୁଆ ଗୁଡ଼ା ତ ହାଣ୍ଡି ନେଇଗଲେ।
ଏ ଚେଙ୍ଗଡ଼ା ଗୁଡାକ। ଆବେ ଚାଲ ବେ। ହାତ୍ତା ମାମୁରୁ, ଏ ହାଣ୍ଡିକୁ ଉପରେ କିଏ ଟାଙ୍ଗିଲା? ତାକୁ ବାହାର କର, ବାହାର କର, ଆମକୁ ତାକୁ ଚେକିଂ କରିବାର ଅଛି।
ହଁ, ଆମେ ଚେକିଂ କରିବୁ। ଖୋଦ୍ ଏସି ମ୍ୟାଡ଼ାମ ଅର୍ଡର ଦେଇଛନ୍ତି।
ଆରେ ଅନେଇଛ କଣ? ବାହାର କର କହିଲି ପରା, ବାହାର କର, ବାହାର କର।
ନାଇଁ ନାଇଁ ପୋଲିସ ବାବୁ, ତମେ ଖାଲି ଅଶୁଭ କଥା କହୁଛ।
ଥରେ ଜନ୍ମାଷ୍ଟମୀ ହାଣ୍ଡି ଉପରେ ବନ୍ଧା ହେଇସାରିଲାଣି ମାନେ ସିଏ ଆଉ ତଳକୁ ଓହ୍ଲିବାର ନାହିଁ। ଏ ତମର ଯଦି କିଛି ଚେକିଂ ଫେକିଂ କ'ଣ କରିବାର ଥିଲା କହିଲେ ଆଗରୁ କରିଥାନ୍ତ ନା, ଆଉ ଅବିକା ଗଲେ କ'ଣ ହବ? ଏ ହାଣ୍ଡି ତଳକୁ ଆଇବ ମାନେ ଏଇଟା ବିଧି ନାହିଁ। ଏ ଥରେ ତଳକୁ ଆଇବ ମାନେ ସବୁ ଅନର୍ଥ ହେଇଯିବ, ଘୋର ଅନର୍ଥ ହେଇଯିବ। ଏ ହଁ, ଦେଖ ଏ କି କଥା କହୁଛନ୍ତି। ଦେଖ, ସେମାନେ ମନ୍ତ୍ରୀ ବାବୁ ଆଇଲେଣି ପରା। ଏ ପୁଲିସ ବାବୁ, ଏ ଆମ କାର୍ଯ୍ୟକ୍ରମ ତୁମେ ଆଉ ବାଧା ଦିଅନି। ଏ ଆମ କାର୍ଯ୍ୟକ୍ରମ କରିବାକୁ ଦିଅ, ନହେଲେ ଯୋଉ ସଂଗଠନ ଆମକୁ ଇଏ କାମ ଦେଇଛି ନା, ଏ ପଇସା ଦେବନି ଆମକୁ। ହଁ, ଦେଖ, ଦେଖ ଆସିଲେ।
ଗେଣ୍ଡା, ଚାଲ ଚାଲ, ନହେଲେ ଆମ ଚାକିରି ଗୋଲ ହେଇଯିବ।
ହଁ।
ଏଇ ଶୁଣନ୍ତୁ, ସେଇ ଯୋଉ ମନ୍ତ୍ରୀ ଆଉ କମିଶନରଙ୍କ ପାଖରେ ଯିଏ ବସିନି, ସେ ହେଉଛି ACP, ମୋ ବୋହୂ।
ଇଆଡ଼େ ସିଆଡ଼େ କୁଆଡ଼େ ଦେଖୁଛ ବା? ସେଇଠି ଦେଖ, ଏ ଯୋଉ ବସିନି ACP Nilima, ହେଲେ ସିଏ ପା ମୋ ବୋହୂ।
ନୀଲୁ, ତମେ ମାମା ଆଉ ଆଣ୍ଟିଙ୍କି ଦେଖିବା କଥା, ସେମାନେ ତମକୁ ନେଇ କେତେ ଗର୍ବ କରୁଛନ୍ତି। ସତରେ ସେମାନେ କୃଷ୍ଣଙ୍କର ଜୟଗାନ ନ କରି ତମର ଜୟଗାନ କରୁଛନ୍ତି। ଆଉ ତମେ ଏସବୁ ଦେଖିଥିଲେ ଖୁବ୍ ହସିଥାନ୍ତ ଆଉ ଭରପୁର ମଜା ନେଇଥାନ୍ତ। Nilu, really I am proud of you. ମୁଁ ତମ ପାଖରେ ବସିପାରୁନି, ହେଲେ ମୁଁ ତମକୁ ବହୁତ ମିସ୍ କରୁଛି ନୀଲୁ।
ଗୁରୁ, ପୋଲିସ ଭାଉଜ ଯଦି ପଚାରିବେ ଇଏ ହାଣ୍ଡିଟା ଚେକିଂ କଲ କି ନାହିଁ, ଆମେ କ'ଣ କହିବା?
ମୁଁ ଏବେ ଏଇ ବମ୍କୁ ଆକ୍ଟିଭେଟ୍ କରିଦେଲି। ୟା ପରେ ଆମେ ବମ୍ଠୁ ଆଉଟ୍ ଅଫ୍ ରେଞ୍ଜକୁ ଚାଲିଯିବା। ଠିକ୍ 20 ମିନିଟ୍ ପରେ ହୋମ୍ ମିନିଷ୍ଟର ଯେତେବେଳେ ଏ ଦହି ହାଣ୍ଡିକୁ ଭାଙ୍ଗିବାକୁ ଯିବେ, ଠିକ୍ ସେତିକି ବେଳେ ବମ୍ ବ୍ଲାଷ୍ଟ ହେଇଯିବ। ବୁମ୍।
ନମସ୍କାର। ଅଗଣିତ କୃଷ୍ଣପ୍ରେମୀ ଭକ୍ତମାନଙ୍କୁ ମୁଁ ପ୍ରଣାମ କରୁଛି। ସେମାନଙ୍କୁ ଏହି ପାରମ୍ପରିକ ଜନ୍ମାଷ୍ଟମୀ ଉତ୍ସବକୁ ସ୍ୱାଗତ କରୁଛି। ଏହି ଉତ୍ସବର ମୁଖ୍ୟ ଆୟୋଜକ ତଥା ଗୃହମନ୍ତ୍ରୀଙ୍କୁ ମୁଁ ଅଭିବାଦନ ଜଣାଉଛି। ଆଉ ମୁଁ ସ୍ୱାଗତ କରୁଛି ପୋଲିସ କମିଶନର ମହୋଦୟଙ୍କୁ। ଖୁବ୍ ଅଳ୍ପ ସମୟ ମଧ୍ୟରେ ବହୁ ଲୋକପ୍ରିୟ ଅର୍ଜନ କରିଥିବା ଏସିପି ନୀଳିମା ମ୍ୟାଡ଼ାମଙ୍କୁ ମୁଁ ସ୍ୱାଗତ କରୁଛି। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ।
ସତରେ ଗର୍ବରେ ମୋ ଛାତି କୁଣ୍ଢେଇ ମୋଟ ହେଇଯାଉଛି। ନୀଲୁ ଆଜି ମନ୍ତ୍ରୀ ଆଉ କମିଶନରଙ୍କ ସମକକ୍ଷ ହେଇ ବସୁଛନ୍ତି। ତାଙ୍କୁ ଜଣେ ଲୋକପ୍ରିୟ ଅଫିସର ଭାବରେ ସାଧାରଣ ଲୋକେ ଭଲ ପାଉଛନ୍ତି। ୟାଠୁ ବେଶୀ ଖୁସି ମୋ ପାଇଁ ଆଉ କ'ଣ ହେଇପାରେ?
ଏବେ ଯୋଉ ଆନାଉନ୍ସମେଣ୍ଟ ହେଲାନି, ଏସିପି ସିଏ ମୋ ନିଜ ବୋହୂ।
ହଁ, ହେଇଠି ସେଇ ଏସିପି ନା ମୋ ବୋହୂ। ହଁ, ଆଉ ସେଠି ଯିଏ ଠିଆ ହେଇଛି ମୋ ପୁଅ ରଙ୍ଗିଲା କନେଷ୍ଟବଳ, ବୁଝିଲ ନା?
ବୁଝିଲୁ ଗୁଡୁରାମ, ଦେଖୁଛୁ ଦେଖୁଛୁ ମୋ ବୋଉ କେମିତି ମେତେ ଟେକୁଛି।
ହଁ, ଦେଖୁଛି।
ଆହା, ୟା ଭିତରେ ମୁଁ କେତେ ଫେମସ୍ ହେଇଗଲାଣି, ଷ୍ଟାର ହେଇଗଲାଣି। ଇଏ ରାଜେଶ ଖାନ୍ନା ବି ତା ଜମାନାରେ ଏତେ ଫେମସ୍ ହେଇନଥିବ। ସତରେ ୟା ଭିତରେ କେତେ ଲୋକ ମେତେ ସବୁ ଜାଣିଗଲେଣି।
ଜୟ ରଙ୍ଗିଲା ଭାଇ କି ଜୟ, ରଙ୍ଗିଲା ଭାଇ କି।
ଖାଣ୍ଟି ପୁଲିସ ବାଲା ହବ ତ ରଙ୍ଗିଲା ଭାଇ ଭଳିଆ ହବ।
ରଙ୍ଗିଲା ଭାଇ ସତରେ ନାଛା ପୋଲିସ।
ବୋଲୋ ରଙ୍ଗିଲା ଭାଇ କି ଜୟ, ବୋଲୋ ରଙ୍ଗିଲା ଭାଇ କି ଜୟ, ରଙ୍ଗିଲା ଭାଇ ନାଁରେ ବୋଲୋ ଆନନ୍ଦ ଏକବାର, ରଙ୍ଗିଲା ଭାଇ ନାଁରେ ଆନନ୍ଦ ଏକବାର।
ଗୁରୁ। ଥାଉ ଥାଉ, ସେତିକି ଠିଆ ଠିଆ ସ୍ୱପ୍ନ ଦେଖିଥାଉ, ଲଟାଉ ଲଟାଉ।
ଆବେ ଗେଣ୍ଡୁ ଫୁଲ ମନ୍ଦାର ଫୁଲ, ନା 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 ନା, ତୁ ଗେଣ୍ଡୁ ଫୁଲ ମନ୍ଦାର ଫୁଲ ନୁହଁ, ତୁ ହଉଛୁ ୟା ଅମରି ଫୁଲ, ବୁଝିଲୁ? ଆରେ ମୁଁ ଷ୍ଟାର ହେଇଗଲି ବୋଲି ତୁ ଜଳୁଛୁ, ହଁ ଈର୍ଷା କରୁଛୁ? ନାଇଁ ନାଇଁ ନାଇଁ, ମୁଁ ତତେ ଛାଡ଼ିବିନି, ତୁ ହାଣ୍ଡିଆ ଫଟେଇ ଦେବି ବେ।
ନା ଲୋ ଗୁରୁ, ଜମା ନୁହେଁ। ମୁଁ କ'ଣ ସେମିତି ଭାବିପାରିବି? ଇରେ ତମେ ଷ୍ଟାର ହେଲେ ବି ଖୁସି, ସୁପରଷ୍ଟାର ହେଲେ ବି ଖୁସି। ତମେ ଗୁରୁ ପା, ମୁଁ ତମ ଚେଲା। ହେଇ ଦେଖୁନ, ମୁଁ ତମ ସ୍ୱପ୍ନକୁ ଭାଙ୍ଗିଦେଲି ବୋଲି ତମ ମନ କଷ୍ଟ ହେଇଗଲା। ହଉ ଠିକ୍ ଅଛି, ମୁଁ ବସ୍ ଉଠେଇ ଯାଉଛି ହେଲା।
ଦହିହାଣ୍ଡି ଗୃହମନ୍ତ୍ରୀ ଭାଙ୍ଗିବା ପୂର୍ବରୁ ଆମେ ଆପଣମାନଙ୍କ ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଛୁ। ଆମମାନଙ୍କ ତରଫରୁ ଏହି ମନୋରଞ୍ଜନ କାର୍ଯ୍ୟକ୍ରମକୁ ଆପଣମାନେ ଉପଭୋଗ କଲେ ଆମ୍ଭମାନଙ୍କ ପରିଶ୍ରମ ସଫଳ ହେବ। ବର୍ତ୍ତମାନ ଆପଣମାନଙ୍କ ସମୟକୁ ନେଇ ଆସିଛନ୍ତି ଆମ୍ଭ ଗ୍ରୁପର ସମସ୍ତ ପିଲାମାନେ ସୁନ୍ଦର ଗୀତ, ସୁନ୍ଦର ନାଚ। ତାହେଲେ ଆସନ୍ତୁ ମନଭରି ଉପଭୋଗ କରିନେବା ସେଇମାନଙ୍କର ଏହି ସୁନ୍ଦର ନୃତ୍ୟଟିକୁ।
ମନୋରଞ୍ଜନ।
Good, very good. ଏ ଦୁନିଆ ଛାଡ଼ି ଯିବା ଆଗରୁ ଏ ବିଚରା ବିଚାରୀ ମାନେ ଟିକେ ନାଚ ଗୀତ ଦେଖିଦିଅନ୍ତୁ।
ଜୟ ମା ଭୈରବୀ।